ପାଇଁ ଚୁଲିରେ ଭାତ ହାଣ୍ଡି ବସିଛି ଆଉ ଏବଂ ଦେଖିପାରୁଥିବେ ଘଷି ମଧ୍ୟ ଜାଳ ଜଳୁଛି। ଆମେ ଯେଉଁଠି ଅଛୁ, ଇଏ ହେଉଛି ଜଣେ ନିଟ୍ରେ ସଫଳତା ଅର୍ଜନ କରି ନିଜର ସ୍ୱପ୍ନ ପୂରଣ କରିଥିବା ବିଶ୍ୱଜିତଙ୍କ ଘରେ ଏବଂ ବିଶ୍ୱଜିତ ମଧ୍ୟ ଅଛନ୍ତି, ଯିଏକି ଜଣେ ଗରିବ ଚାଷୀଙ୍କ ପୁଅ ଏବଂ ଡାକ୍ତର ଯେଉଁ ଏନ୍ଆଇଟିରେ କୃତିତ୍ୱ ଅର୍ଜନ କରି ସେ ଏବେ ଡାକ୍ତର ପଢ଼ିବା ପାଇଁ ସିଲେକ୍ସନ୍ ହୋଇଛନ୍ତି। ପ୍ରତିକ୍ରିୟା ନେବା। ବିଶ୍ୱଜିତ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଧନ୍ୟବାଦ। ଓଡ଼ିଶା ଭାସ୍କର ଚ୍ୟାନେଲ୍ ଆମ ଘରକୁ ଆସିଥିବାରୁ ଖୁସି ମନେ କରୁଛି ଏବଂ ଯାହା ହଉ, ଏପରି ଗରିବ ଘର ପିଲାଙ୍କ ପାଇଁ, ପିଲାଙ୍କୁ ନେଇକି ଓଡ଼ିଶାର ଘରେ ଘରେ ପରିଚିତ କରିଥିବାରୁ ଭାସ୍କର ଚ୍ୟାନେଲ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ
ମୁଁ ଦେଖୁଥିଲି ଚୁଲିରେ ଭାତ ହାଣ୍ଡି ବସିଛି, ଘଷି ଗୁଣ୍ଡା ଜଳୁଛି ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ବୁଲେଇକି ଦେଖିବେ। ଆମେ ଯେଉଁଠି ଅଛୁ, ବିଶ୍ୱଜିତ ସେଇଠି ଥିଲେ। ଆମେ ଯେତେବେଳେ ପହଞ୍ଚିଲୁ, ଇଏ ହେଉଛି ତାଙ୍କ ରୋଷେଇ ଘର ଏବଂ ସେଥିରୁ ଅନୁମାନ କରୁଥିବେ ତାଙ୍କ ପାଇଁ କେତେ କଷ୍ଟକର ଥିଲା ଏଇ ଯାତ୍ରା। ଏବଂ ବର୍ତ୍ତମାନ ନିଟ୍ରେ ସଫଳତା ପାଇଲା ପରେ କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି। ବାପାଙ୍କର ସ୍ୱପ୍ନ ଥିଲା କି ମୋ ପୁଅ ଗୋଟେ ଡାକ୍ତର ହଉ ବୋଲି ଏବଂ ତାଙ୍କ ସ୍ୱପ୍ନ ପୂରଣ କରିଥିବାରୁ ମୁଁ ମଧ୍ୟ ଖୁସି ଅଛି। ଆଉ ଯେହେତୁ ଗରିବ ଘରର ପିଲା, ଯେହେତୁ ବାବା କେମିତି ପଇସା ଫଇସା ଯୋଗାଡ଼ କରିକି ମୋତେ କୋଚିଂ ଦେଇ ଏବଂ ଡକ୍ଟର ବନେଇଛନ୍ତି, ମୁଁ ମଧ୍ୟ ବହୁତ ଖୁସି ଅଛି।
କେମିତି ଏଇ ଯେଉଁ ଯାତ୍ରା ଆରମ୍ଭରୁ କେତେ କଷ୍ଟ ଥିଲା ଆଉ କେମିତି ପଢ଼ାପଢ଼ି କରୁଥିଲ? ଏଇସବୁ ଡାକ୍ତର ହେବା ପାଇଁ ସ୍ୱପ୍ନ କାହିଁ ଦେଖିଥିଲ?
ମୋର ତ ହାଇସ୍କୁଲ ମୁଁ ଆମ ଗାଁ ସ୍କୁଲ କରିଥିଲି। ତାପରେ ଭାବିଥିଲି ଗଭର୍ଣ୍ଣମେଣ୍ଟ କଲେଜରେ +2ଟା କରିବି ବୋଲି, କିନ୍ତୁ ଏମିତି ରାଗିଂ ଫାଗିଂ ପ୍ରୋବ୍ଲେମ୍ ପାଇଁ ବାବା ମନା କଲେ। କହିଲେ ନା, ପ୍ରାଇଭେଟରେ କରିବା, ଭଲ ପାଠ ପଢ଼ାପଢ଼ି ହେବ ଆଉ ଯାହାକି ମୁଁ ଭବିଷ୍ୟତରେ ଡକ୍ଟର ହେବା ପାଇଁ ବହୁତ ସହାୟତା କରିବ ବୋଲି। ଯାଇକି ପଢ଼ିଲି +2 ମୁଁ କଟକ ସିଡ଼ିଏରେ। ତାପରେ ମୋର ଭଲ ମାର୍କ ବି ଆସିଲା, ଠିକ୍ଠାକ୍ 83% ରଖିଥିଲି। ତାପରେ ମୁଁ କଟକ ଗଲି। କଟକରେ ଗୋଟେ ବର୍ଷ ନିଟ୍ ପାଇଁ ଏକ୍ଜାମ୍ ଦେଲି। 476 ମାର୍କ ଥିଲା, ଯେଉଁଟାକି 5-7 ମାର୍କରୁ ମୁଁ ରହିଯାଇଥିଲି, ନିଟ୍ ସିଲେକ୍ସନ୍ ହେଇପାରିଲାନି। ତାପରେ ଆଉ ବର୍ଷେ ବାବା କହିଲେ କୋଚିଂ ନେ। କୋଚିଂ ନେଲି। କୋଚିଂ ନେଇ 580 ମାର୍କ ରଖିଲି ଆଉ କୃତକାର୍ଯ୍ୟ ମଧ୍ୟ ହେଇଛି।
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହୁଛି ଡାକ୍ତର ହେଲା ପରେ? ବିଶେଷ କରି ସମସ୍ତଙ୍କର ଲକ୍ଷ୍ୟ ଥାଏ କେମିତି ଡାକ୍ତର ହେଲେ ଭଲ ପଇସା ରୋଜଗାର କରିବେ କି ନିଜେ ଭଲ ସ୍ୱଚ୍ଛନ୍ଦରେ ଚଳିବା କି ରୋଗୀ ସେବା କରିବା କି ବାପା ମାଆଙ୍କୁ ଦେଖିବା, କ'ଣ ସବୁ ମନୋବୃତ୍ତି ଅଛି?
ଆଜ୍ଞା, ନିଶ୍ଚୟ ଭାବେ ମୁଁ ଯେହେତୁ ମୋର ଗୋଟେ ଇଚ୍ଛା ଥିଲା ଡାକ୍ତର ହେବା ପାଇଁ, ତ ଡାକ୍ତର ଯେତେବେଳେ ହେବି ନିଶ୍ଚୟ ଭାବେ ଲୋକଙ୍କ ସେବା ତ କରିବି, ବିଶେଷ କରି ଗରିବ ଲୋକଙ୍କର। ଧନୀ ଲୋକ ତ ଯେମିତି ହେଲେ ପଇସା ପତ୍ର ଦେଇକି ଯେମିତି ହେଲେ ସେ ତାଙ୍କର ଚିକିତ୍ସା କରିଦେବେ। ଗରିବ ଲୋକଙ୍କ ପାଇଁ ଆମେ ଟିକେ ଭଲକି ଟିକେ ବେଶୀ ଚେଷ୍ଟା କରିବୁ, ଗରିବ ଲୋକଙ୍କ ପାଇଁ ଇଏ କରିବୁ। ଆଉ ଭବିଷ୍ୟତରେ ଇଚ୍ଛା ଅଛି କି ଗୋଟେ ଭଲ ଅର୍ଥୋପେଡ଼ିକ୍ ଡକ୍ଟର ହେବା ପାଇଁ ଇଚ୍ଛା ମଧ୍ୟ ଅଛି। ଦେଖିବା ଭଗବାନଙ୍କ ଦୟାରୁ କ'ଣ ହେଉଛି ଆଉ।
ଘରେ ଆର୍ଥିକ ପରିସ୍ଥିତି ଏତେ ସ୍ୱଚ୍ଛଳ ନଥିଲା। ଆମେ ଯାହା ଶୁଣିଥିଲୁ ଗାଁ ଲୋକଙ୍କ ଠାରୁ ଯେ ବାପା ଜଣେ ଗରିବ ଚାଷୀ ଏବଂ ଘରର ଏତେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ସତ୍ତ୍ୱେ ଏତେ ଯେଉଁ ପରିଶ୍ରମ କରୁଥିଲେ, ଇଏ ତାଙ୍କର ପରିଶ୍ରମର ଫଳ କି?
ନିଶ୍ଚୟ ଭାବେ ମୋ ବାପା ଛୋଟବେଳୁ ମୋତେ ମାନେ ମୋ ଉପରେ ଭରସା ରଖିଛନ୍ତି ଏବଂ ସେ ଜାଣିଥିଲେ ମୁଁ ଭଲ ନିଶ୍ଚୟ ଭାବେ ତାଙ୍କ ନାଁ ରଖିବି ବୋଲି। ଆଉ ବାପାଙ୍କର ବହୁତ ଚେଷ୍ଟା ପ୍ରଚେଷ୍ଟା ପ୍ରଥମରୁ ନେଇକି ଏ ଯାଏଁକେ 20 ବର୍ଷ, 15-20 ବର୍ଷ ହେଇଯିବ ମୋ ପଛରେ ଲାଗିଛନ୍ତି ଏବଂ ତାଙ୍କରି ପାଇଁ, ବିଶେଷ କରି ତାଙ୍କରି ପାଇଁ ମୁଁ ଆଜି ଏ ଜାଗାରେ ଅଛି।
ନିଟ୍ରେ କେତେ ପରସେଣ୍ଟ ମାର୍କ ରଖିଥିଲେ?
ନିଟ୍ରେ ମୁଁ 720ରୁ 580 ରଖିଛି। ଆଉ ମୋ କାଷ୍ଟ SC caste, SC caste ଅନୁସାରେ ମୋର ଯାଜପୁର ମେଡ଼ିକାଲ କଲେଜରେ ସିଲେକ୍ସନ୍ ହେଇଛି ଆଜ୍ଞା।
ଆଉ ମାନେ ଅଧିକ ପାଇବାର ଆଶା ଥିଲା କି, ମାନେ ଅନ୍ୟ କଲେଜରେ ପଢ଼ିବା ପାଇଁ, ଯେମିତି ବଡ଼ ମେଡ଼ିକାଲରେ ସେମିତି ଥିଲା କି, ଆହୁରି କମିଗଲା କି ମାର୍କ?
ଆଜ୍ଞା, ନିଶ୍ଚୟ ଭାବେ ଇଚ୍ଛା ତ ଥିଲା ଏସ୍ସିବିରେ ପଢ଼ିବା ପାଇଁ। ଯେହେତୁ ଏ ବର୍ଷ ଟିକେ ପେପର୍ ଲିକ୍ ଫେପର୍ ଲିକ୍ କେସ୍ ଯୋଗୁଁ କଟଅଫ୍ଟା ବହୁତ ବଢ଼ିଗଲା, 30-40 ମାର୍କ ଅଧିକା ବଢ଼ିଗଲା। ସେଇଥିପାଇଁ ମୋର ଏସ୍ସିବିରେ ଆଡ଼ମିସନ୍ ହେଇପାରିଲାନି। ଏଇ ମୁଁ ପାଖରେ ଆମର ଯାଜପୁର ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଛି ଆଉ।
ବର୍ତ୍ତମାନ କେତେ ଖୁସି ଅଛ?
ବର୍ତ୍ତମାନ ଖୁସି ଅଛି, ଯେହେତୁ ମୋର ସିଲେକ୍ସନ୍ ହେଇଯାଇଛି, ମୁଁ ମଧ୍ୟ ଖୁସି ଅଛି। ଘରେ ବି ସମସ୍ତେ ଖୁସି ଅଛନ୍ତି, ବିଶେଷ କରି ବାପା, ସେ ବହୁତ ଖୁସି ଅଛନ୍ତି।
ଏଇ ପାଖ ପଞ୍ଚାୟତରେ, ତମ ପଞ୍ଚାୟତରେ ଆଉ କିଏ ଡାକ୍ତର ଅଛନ୍ତି?
ନାଇଁ, ଆମ ପାଖ ପାଖ ଦୁଇ ତିନିଟା ଗାଁରେ ଏପର୍ଯ୍ୟନ୍ତ କେହି ଡକ୍ଟର ନାହାନ୍ତି। ଆଉ ମୁଁ ପ୍ରଥମ ଡକ୍ଟର ଭାବରେ
ଗାଁରୁ କେତେ ଶୁଭେଚ୍ଛାର ଛୁଟିଛି?
ହଁ, ନିଶ୍ଚୟ ଭାବେ ବହୁତ ଲୋକ, ବହୁତ ଭଲ ମାନେ ନାମୀ ଦାମୀ ଲୋକମାନେ ଆସିକି ମୋତେ ବହୁତ ଶୁଭେଚ୍ଛା ଇଏ କରିଛନ୍ତି ଏବଂ କିଛି ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଇଛନ୍ତି।
ଏବେ ଘରେ ଏତେ ଅସୁବିଧା ଭିତରେ ପୁଣି ଏବେ ବହୁତ ପଇସା ଖର୍ଚ୍ଚ ହେବ ପଢ଼ିବା ପାଇଁ, 4.5 ବର୍ଷ କେମିତି କ'ଣ ଆକୁ ସବୁ ଇଏ କରିବେ ବାପା?
ହଁ, ସେଇଟା ବାପାଙ୍କର ଟିକେ ଫାଇନାନ୍ସିଆଲ ତ ଆମର ଅଛି, ଟିକେ ଲୋ ଅଛି, କିନ୍ତୁ ତଥାପି ଆମେ କଲେକ୍ଟରଙ୍କ ପାଖରେ ଆମେ ଆମର ଆପ୍ଲିକେସନ୍ ଦେଇଥିଲୁ କି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ସୁଯୋଗ ଦେବା ପାଇଁ ଏବଂ ସେଇଟାକୁ ସେ ଆପ୍ରୁଭ୍ କରିଛନ୍ତି। ଆଉ ସେ ଆସିକି ଇନକ୍ୱାରି କଲେ, ଦେଖିକି କ'ଣ ଦେବେ ସୁବିଧା ସୁଯୋଗ, ନହେଲେ ବାବା ଲୋନ୍ କରିଦେବେ, ଷ୍ଟଡ଼ି ଲୋନ୍ କରିକି ଆମେ ପଢ଼ା ଯେମିତି ହେଲେ ତ ପଢ଼ିବାର ଅଛି, ଷ୍ଟଡ଼ି ଲୋନ୍ କରିଦେବୁ ଆଉ।
ବିଶ୍ୱଜିତଙ୍କ ପାଇଁ ସମାଜ କ'ଣ ଆଶା ରଖିବ?
ନିଶ୍ଚୟ ଭାବେ ଆଶା ରଖିବା, ଭଲ ଡକ୍ଟର ହେବେ, ନିଶ୍ଚୟ ଭାବେ ଭଲ ଆଶା ରଖିବେ। ଆଉ ନିଶ୍ଚୟ ଭାବେ, ନିଶ୍ଚିତ ଭାବେ ଆମ ଏ ଅଞ୍ଚଳରେ ପ୍ରାୟ ବହୁତ ଲୋକ, ପ୍ରାୟ 80% ଲୋକ ଗରିବ, ଆଉ ତାଙ୍କର ଏଠି କ୍ଲିନିକ୍ କରିକି ଲୋକଙ୍କୁ ନିଶ୍ଚୟ ଭାବେ ସାହାଯ୍ୟ କରିବି ଏବଂ ସ୍ୱାସ୍ଥ୍ୟ ପ୍ରତି ସମସ୍ତଙ୍କ ଧ୍ୟାନ ରହିବ ମୋ।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।